ସରକାରୀ ସ୍କୁଲରେ ପିଲା ପାଠ ପଢ଼ିପାରିବେନି, କିନ୍ତୁ ପିଲା ଯଦି ଚେଷ୍ଟା କରିବେ ତାହେଲେ ସେ ନିଜେ ନିହାତି ଭାବେ ସକ୍ସେସ୍ ଆଣିପାରିବେ।
ଆଇଆର୍ସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସ୍ମୃତି ପ୍ରଜ୍ଞା ଲେଙ୍କା, ଯିଏକି 90% ମାର୍କ ରଖି ସ୍କୁଲର ଟପ୍ପର ହେଇଛନ୍ତି। ଅନେକ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ପଛକୁ ଦେଖିନାହାନ୍ତି, ପାଠ ପଢ଼ି ଆଗକୁ ବଢ଼ି ଚାଲିଛନ୍ତି। 90% ମାର୍କ ରଖି ଘର ଏବଂ ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସ୍ମୃତି, ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି। କେତେ ଚ୍ୟାଲେଞ୍ଜିଂ ଥିଲା? ସରକାରୀ ସ୍କୁଲରେ ପାଠ ପଢ଼ା ହୁଏନି କୁହନ୍ତି, ସରକାରୀ ସ୍କୁଲରେ ବହୁତ ଅବହେଳା କରାଯାଏ କୁହନ୍ତି, ତାପରେ ବି କେମିତି ପାଠ ପଢ଼ୁଥିଲ? ଏଇ 90% ମାର୍କ କେମିତି ରହିଲା?
ସେଇଟା ତ ପ୍ରଥମେ ଆମ ବାପା ମାଆଙ୍କର ଆଶୀର୍ବାଦ, ତାପରେ ଆମ ଟିଚର୍ ମାନଙ୍କର ବି ତା ଦେହରେ ବହୁତ ଆଶୀର୍ବାଦ ରହିଛି। ତାଙ୍କ ପାଠପଢ଼ାର ମାନେ ତାଙ୍କ ପାଠପଢ଼ାର ଏତେ ତାଙ୍କ ଯେଉଁ ତାଙ୍କ ଷ୍ଟାଇଲ୍, ତାଙ୍କ ମାନେ ପାଠପଢ଼ା ଯେତେ ସବୁ ଟେକ୍ନିକ୍ ସବୁ ବଢ଼ିଆ, ଯେଉଁ ବହୁତ ଭଲରେ ସେ ପାଠ ପଢ଼ାନ୍ତି। ଆଉ ସ୍କୁଲରେ ତ କହନ୍ତି ସରକାରୀ ସ୍କୁଲରେ ପିଲା ପାଠ ପଢ଼ିପାରିବେନି, କିନ୍ତୁ ପିଲା ଯଦି ଚେଷ୍ଟା କରିବେ ତାହେଲେ ସେ ନିଜେ ନିହାତି ଭାବେ ସକ୍ସେସ୍ ଆଣିପାରିବେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପ୍ରଥମେ ରେଜଲ୍ଟ ଯେତେବେଳେ ଦେଖିଥିଲ, କାହାକୁ ଜଣାଇଥିଲ?
ଆମ ସାର୍ ପ୍ରଥମେ ମୋତେ କଲ୍ କରି କହିଥିଲେ, ତାପରେ ଆମ ଘର ଲୋକ ସବୁ ଜାଣିଥିଲେ, ମୋ ବାବା, ଭାଇ ଆଉ ଆମ ଗାଁର ଲୋକ ସବୁ ଜାଣିଥିଲେ।
ସାଙ୍ଗସାଥି କ'ଣ କହୁଛନ୍ତି?
ଭଲ କହୁଛନ୍ତି, ଭଲ ମାର୍କ ରଖିଛୁ ବୋଲି।
ଆଗକୁ କ'ଣ କରିବ?
ସାଇନ୍ସ ପଢ଼ିକି IIT engineering କରିବା ପାଇଁ ଇଚ୍ଛା ଅଛି।
ଟ୍ରାଏ କରୁଛ IIT ପାଇଁ?
ଆଜ୍ଞା।
ଜେଇ ମେନ୍ ପାଇଁ ପ୍ରିପେୟାର ହେଉଛ?
ଆଜ୍ଞା।
ଆଉ ପାଠ ପଢ଼ା ସମୟରେ କେତେ ଘର କାମ କେତେବେଳେ ମା କୁହନ୍ତିନି ଘର ନା ଘର ଟୋଟାଲ ପାଠ ପଢ଼ାରେ ମନ?
ନା, ଘର କାମ କରିବା କିଛି କୁହନ୍ତିନି, ପାଠ ପଢ଼ା ପାଇଁ ଟାଇମ୍ ଦିଏ ସବୁ।
ଘରେ ସାନ ଭଉଣୀ, ଭାଇ ଆଉ କିଏ ଅଛନ୍ତି?
ନା, ଆଉ କେହି ନାହାନ୍ତି।
ଯେତେବେଳେ ପାଠ ପଢୁଥାଅ, ଡିଷ୍ଟର୍ବ କିଏ କରନ୍ତି ଘରେ?
ମୋ ଭାଇଙ୍କ ଝିଅ ଆସେ ବେଳେବେଳେ, କିନ୍ତୁ ଭାଉଜ ତାକୁ ପାଟି କରିକି ନେଇଯାଆନ୍ତି। ଆଉ ତାପରେ ମୋ ଦିଦି ତ ହଷ୍ଟେଲରେ ରହିଛି, ସେଥିପାଇଁ ଘରେ ଆଉ କେହି ନଥାନ୍ତି ଡିଷ୍ଟର୍ବାନ୍ସ କରିବା ପାଇଁ।
ସ୍କୁଲରେ ଯେତେବେଳେ ପାଠ ପଢ଼ା ହୁଏ, କ୍ଲାସ୍ ଚାଲେ, ସେ ସମୟରେ କେମିତି ରହୁଥିଲା ମାହୋଲ? ଆଉ ରେଜଲ୍ଟ ଯେତେବେଳେ ବାହାରିଲା, ସାଙ୍ଗସାଥି ମାନେ କ'ଣ କହୁଛନ୍ତି?
ଫାଷ୍ଟ ଯେତେବେଳେ କ୍ଲାସ୍ରେ ଥିଲେ ତ ପିଲା ବହୁତ ପାଟି କରନ୍ତି, କିନ୍ତୁ ସେ କ୍ଲାସ୍ରେ ବହୁତ ସାଉଣ୍ଡ ହୁଏ, କିଛି ପଢ଼ି ହୁଏନି। କିନ୍ତୁ ଟିଚର୍ ମାନେ ପ୍ରଥମେ ପଢ଼େଇ ସାରିଲା ପରେ ସେ କଥାକୁ ଆମେ ଶୁଣୁ, ତାପରେ ସେ ମାନେ ସେ ଯାହା ଯାହା ପଢ଼ାନ୍ତି ଘରେ ଆସିକି ସେୟାକୁ ଦିନ ଭରିର ଆମେ ଯେଉଁ ରୁଟିନ୍ କରିକି ଆମେ ପଢ଼ୁ।
କେତେ ଘଣ୍ଟା ପାଠ ପଢୁଥିଲ?
ସ୍କୁଲ ବ୍ୟତୀତ 4ରୁ 5 ଘଣ୍ଟା।
ସଫଳତା ପଛରେ ପ୍ରକୃତରେ ମୁଖ୍ୟ ଭୂମିକା ଆଉ ମୁଖ୍ୟ କାରଣ କ'ଣ?
ମୁଖ୍ୟ ଭୂମିକା ଆମ ବାପା ମା' ଯିବେ, ତାପରେ ଆମ ସବୁ ଟିଚର୍ ମାନେ ଯିବେ। ଆଉ ମୁଖ୍ୟ କାରଣ ହେଉଛି ଯେ ଆମ ଘରର ପରିବେଶଟା ସେ ଅନୁସାରେ ରହିଲା, ସମସ୍ତେ ସପୋର୍ଟ କଲେ ପାଠ ପଢ଼ିବା ପାଇଁ।
ଘରେ ଯେତେବେଳେ ପାଠ ପଢ଼ନ୍ତି, ଟ୍ୟୁସନ୍ ଫ୍ୟୁସନ୍ ଯାଉଥିବେ, ସମୟ ଦେଉଥିବେ, କେତେ ସମୟ କେଉଁଠି ଦିଅନ୍ତି, ଟାଇମ୍ କେମିତି?
ସ୍କୁଲରେ ତ 6 ଘଣ୍ଟା ପଳାଏ, ତାପରେ ସକାଳେ ଆମେ କୋଚିଂ ଯାଉ 2 ଘଣ୍ଟା, ତାପରେ ସନ୍ଧ୍ୟା ଇଭିନିଂରେ ଆସିକି 5:30ରୁ 8:30 ଯାଏ ଆମର 3 ଘଣ୍ଟା କ୍ଲାସ୍ ହୁଏ। ତାପରେ ତା ଛଡ଼ା ଘରେ 2-3 ଘଣ୍ଟା ପଢ଼ା ହୁଏ। ଡିସିପ୍ଲିନ୍, ଆଗକୁ ପରୀକ୍ଷା ଅଛି, ସେଥିପାଇଁ ମନକୁ କୁଲ୍ କରିକି ବସେ। ଏତେ ପ୍ରେସର୍ ଦେଲେ ତ ପାଠ ହେବନି, ସେଥିପାଇଁ କୁଲ୍ କରିକି ବସିକି ପଢ଼ୁ ଆମେ।
ନିଶ୍ଚିତ ଭାବେ ଆପଣମାନେ ଥିଲେ, ଇଏ ଥିଲେ ସ୍ମୃତି। ସରକାରୀ ସ୍କୁଲରେ ମଧ୍ୟ ଭଲ ପାଠ ପଢ଼ା ତାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। 90% ମାର୍କ ରଖି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ ହେଇଛନ୍ତି ଏବଂ ଆଗାମୀ ସମୟରେ ଇଞ୍ଜିନିୟରଟିଏ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।